ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଜାଣିଛେ ଯେ ପୃଥିବୀ ଉପରେ ପଡ଼ୁଥିବା ସୂର୍ଯ୍ୟଙ୍କ ରଶ୍ମିକୁ ବେସ୍ କରି ତିନୋଟି ତାପମଣ୍ଡଳ ଅଛି। ଏହି ତାପମଣ୍ଡଳ ଗୁଡ଼ିକରେ ଭିନ୍ନ ଭିନ୍ନ ଋତୁ ଅନୁଭୂତ ହୁଏ। ଏହି ସମ୍ବନ୍ଧରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଏବଂ ସେହି ଭିଡ଼ିଓର ଲିଙ୍କକୁ ମୁଁ ସେୟାର କରିଛି। ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳରେ ଚାରୋଟି ଋତୁ ଅନୁଭୂତ ହୁଏ, ଯଥା ଗ୍ରୀଷ୍ମ, ଶରତ, ଶୀତ, ବସନ୍ତ। ଏଠାରେ ଏହି ଋତୁଗୁଡ଼ିକର ପରିବର୍ତ୍ତନର କାରଣ ସମ୍ବନ୍ଧରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆମେ ଜାଣିଛେ ପୃଥିବୀ ସୂର୍ଯ୍ୟଙ୍କୁ ଏକ ଉପବୃତ୍ତାକାର ପଥରେ ପରିକ୍ରମଣ କରେ, ଯାହାଫଳରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା ସବୁବେଳେ ସମାନ ରହେ ନାହିଁ। ସେଥିପାଇଁ ଅନେକ ଭାବନ୍ତି ଏହି କାରଣରୁ ହିଁ ଋତୁ ପରିବର୍ତ୍ତନ ଘଟେ, କିନ୍ତୁ ବାସ୍ତବରେ ଏହା ମିସକନସେପସନ୍ ଅଟେ। କାରଣ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ପୃଥିବୀ ସୂର୍ଯ୍ୟଙ୍କଠାରୁ ନିକଟତମ ସ୍ଥାନରେ ଅବସ୍ଥାନ କରିଥାଏ। ଏହାକୁ ଅନୁସର ବା ପେରିହିଲିୟନ ଅବସ୍ଥାନ କୁହାଯାଏ। ଯେହେତୁ ପୃଥିବୀ ସୂର୍ଯ୍ୟଙ୍କର ନିକଟରେ ଅବସ୍ଥାନ କରେ, ସୂର୍ଯ୍ୟଙ୍କ ନିକଟରେ ଅବସ୍ଥାନ କରିଥାଏ, ପୃଥିବୀ ପୃଷ୍ଠରେ ଗ୍ରୀଷ୍ମ ଋତୁ ଅନୁଭୂତ ହେବା କଥା। କିନ୍ତୁ ଜାନୁଆରୀ ମାସରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୁଏ। କାରଣ ଜାନୁଆରୀ ମାସରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଥିବା ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ଢଳି କରିଥାଏ। ସେଥିପାଇଁ କ'ଣ ହୁଏ ନା ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୁଏ। ଯଦିଓ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା ଅତ୍ୟନ୍ତ କମ୍ ଥାଏ, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ କ'ଣ ହୁଏ, ଗ୍ରୀଷ୍ମ ଋତୁ ହେବା ପରିବର୍ତ୍ତେ ଶୀତ ଋତୁ ଅନୁଭୂତ ହୁଏ। ସେହିଭଳି ଜୁଲାଇ ମାସ ପ୍ରଥମ ସପ୍ତାହରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା ସର୍ବାଧିକ ହୋଇଥାଏ। ଏହାକୁ ଅପସୂର ବା ପେରିହିଲିୟନ ଅବସ୍ଥାନ କୁହାଯାଏ। ଯେହେତୁ ପୃଥିବୀ ସୂର୍ଯ୍ୟଙ୍କଠାରୁ ଦୂରରେ ଅବସ୍ଥାନ କରିଥାଏ, ପୃଥିବୀ ପୃଷ୍ଠରେ ଉଭୟ ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହେବା କଥା, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେବା ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୁଏ। କାରଣ ଏହି ସମୟରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି କରିଥାଏ, ସେଥିପାଇଁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ। ଅନ୍ୟପକ୍ଷରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଥାଏ, ତେଣୁକରି ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ସେଥିପାଇଁ ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତ ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ହୁଏ। ଅର୍ଥାତ୍ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତା'ର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି, ରାଇଟ୍ ଆଙ୍ଗେଲରେ ନ ରହି ଲମ୍ବଠାରେ 23 ଡିଗ୍ରୀ ଅଧେ ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରିଥାଏ। ଅର୍ଥାତ୍ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ଅକ୍ଷ ତା'ର କକ୍ଷତଳ ସହିତ ଲମ୍ବ ଭାବେ ନଥାଇ 66 ଡିଗ୍ରୀ ଅଧେ ଆନତ ଅର୍ଥାତ୍ ଢଳି କରି ଥାଏ। ତେଣୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ପରିକ୍ରମଣ କରୁଥାଏ, ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ପରିକ୍ରମଣ କରୁଥାଏ। ଏବଂ ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ପରିକ୍ରମଣ କରୁଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ପରିକ୍ରମଣ କରୁଥାଏ। ଏହି କାରଣ ଯୋଗୁଁ ଉଭୟ ଗୋଲାର୍ଦ୍ଧରେ ଋତୁ ପରିବର୍ତ୍ତନ ହୁଏ ଏବଂ ଏକା ସମୟରେ ଉଭୟ ଗୋଲାର୍ଦ୍ଧରେ ଭିନ୍ନ ଭିନ୍ନ ଋତୁ ଅନୁଭୂତ ହୁଏ। ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସରେ ପୃଥିବୀ ପୃଷ୍ଠରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଥାଏ, ଫଳରେ ଶୀତ ଋତୁ ଅନୁଭୂତ ହୁଏ। ଆମ ଭାରତ ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ସେଥିପାଇଁ ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସରେ ଶୀତ ଋତୁ ଅନୁଭୂତ ହୁଏ। ଅପରପକ୍ଷରେ ଏହି ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ, ଫଳରେ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ମାର୍ଚ୍ଚ, ଅପ୍ରେଲ ଏବଂ ମେ ମାସରେ ଉତ୍ତର ଗୋଲାର୍ଦ୍ଧ ସମୟାନୁକ୍ରମେ ଧୀରେ ଧୀରେ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ, ଅର୍ଥାତ୍ ନିକଟବର୍ତ୍ତୀ ହୋଇଥାଏ, ଫଳରେ ଏଠାରେ ବସନ୍ତ ଋତୁ ଅନୁଭୂତ ହୁଏ, ଯାହାକୁ ବି ଆମେ କହିପାରିବା କ'ଣ ନା ପ୍ରି ସମର। କିନ୍ତୁ ଏହି ସମୟରେ ଅର୍ଥାତ୍ ମାର୍ଚ୍ଚ, ଅପ୍ରେଲ।
ମେ ମାସରେ ଦକ୍ଷିଣ ଗୋଲାର୍ଦ୍ଧ ସମୟାନୁକ୍ରମେ ଧୀରେ ଧୀରେ ସୂର୍ଯ୍ୟଙ୍କଠାରୁ ଦୂରେଇ ଥାଏ, ଫଳରେ ଏଠାରେ ଶରତ ଋତୁ ଅନୁଭୂତ ହୁଏ, ଅର୍ଥାତ୍ ପ୍ରି ୱିଣ୍ଟର ହୋଇଥାଏ। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ସମ୍ପୂର୍ଣ୍ଣ ରୂପେ ଢଳି କରିଥାଏ, ଫଳରେ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ଏହି ସମୟରେ ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଥାଏ, ଫଳରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଧୀରେ ଧୀରେ ଦୂରେଇ ଥାଏ, ଫଳରେ ଶରତ ଋତୁ ଅନୁଭୂତ ହୁଏ, ଅର୍ଥାତ୍ ଏଠାରେ ପ୍ରି ୱିଣ୍ଟର ଅନୁଭୂତ ହୁଏ। କିନ୍ତୁ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ଦକ୍ଷିଣ ଗୋଲାର୍ଦ୍ଧ ସମୟାନୁକ୍ରମେ ଧୀରେ ଧୀରେ ସୂର୍ଯ୍ୟଙ୍କଠାରୁ ଦୂରେଇ ଥାଏ, ଯାହାଫଳରେ ଏଠାରେ ବସନ୍ତ ଋତୁ ଅନୁଭୂତ ହୁଏ, ଅର୍ଥାତ୍ ପ୍ରି ସମର ଅନୁଭୂତ ହୁଏ। ଅର୍ଥାତ୍ ଆମେ ବୁଝିଲେ ଯେ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ଅକ୍ଷ ତା'ର କକ୍ଷତଳ ସହିତ ଲମ୍ବ ଭାବେ ନଥାଇ 66 ଡିଗ୍ରୀ ଅଧେ ଢଳି କରିଥାଏ। ଏହି କାରଣ ଯୋଗୁଁ ହିଁ ପୃଥିବୀର ଉଭୟ ଗୋଲାର୍ଦ୍ଧର ନାତିଶୀତୋଷ୍ଣ ମଣ୍ଡଳରେ ଚାରୋଟି ଋତୁ ଅନୁଭୂତ ହୁଏ ଏବଂ ଏକ ସମୟରେ ଉଭୟ ଗୋଲାର୍ଦ୍ଧରେ ଭିନ୍ନ ଭିନ୍ନ ଋତୁ ଅନୁଭୂତ ହୁଏ।
Please like, share and subscribe my channel.